ମେଷ ରାଶି, Five of Wands, Four of Swords, the Ace of Pentacles। ଆଜି ଅର୍ଥ ସମ୍ବନ୍ଧିତ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବି କରିବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ, ନିଜ ଅନୁସାରେ ରହିବ। କିଛି କଳି ଝଗଡ଼ା ଇସ୍ୟୁ ଥିଲା, ତାକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି ଡିଲ୍ କରିବେ। କେହି ଅନନୋନ୍ ଲୋକ ଆଜି ନୋନ୍ ବି ହେବେ। ଆଜି କିଛି ପେପର ୱାର୍କ କିମ୍ବା ଆପଣଙ୍କର ପ୍ରୋଜେକ୍ଟ କାମ ବି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି ଆପଣ ଯେଉଁମାନେ ଟ୍ରାଏ କରୁଛନ୍ତି, ଆଜି ବି ଟ୍ରାଏ କରନ୍ତୁ, କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମ ହେଇଯିବ ବୋଲି ଭାବିବେ ଆଜି ମୋ ପାଇଁ କି ଠିକ୍ ଅଛି। ଆଜି ଭଲ, ସବୁଦିନ ଭଲ, ଭଲ ଭିତରେ ମନ୍ଦ ଥାଏ। ଆଜି କିଛି କିଛି ଆପଣଙ୍କୁ ଆଜି କେହି ଆପଣଙ୍କ ଖୁସିରେ ନଜର ଲଗାଇ ଦେଇପାରନ୍ତି, କେୟାରଫୁଲ୍ ରହିବେ। କିଛି ଖର୍ଚ୍ଚ ବାର୍ଚ୍ଚ ଅଛି ଅଧିକ ବଢ଼ିଯିବ ଆପଣଙ୍କର। ଆଜି କିଛି ଇଣ୍ଟ୍ୟୁସନ୍ କାମ କରିବ, ମାନେ ଆପଣ ଭାବୁଛନ୍ତି ଏଇଆକୁ ସେଇଆକୁ ଭାବିକି ଯେଉଁଟା ନେଗେଟିଭ୍ ଫିଲ୍ କରୁଛନ୍ତି, ଯାହା ଭାବୁଛନ୍ତି ସେଇଟାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, ସେଇଟାରେ ଅଟକି ରୁହନ୍ତୁ, ନଚେତେ ଆପଣ କିଛି ଜାଣି ଜାଣିକି ମିଷ୍ଟେକ୍ କରିନେବେ। ଏକ ଭଲରୁ ଆଜି କିଛି ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଲିଟିଗେସନ୍, କୋର୍ଟ କଚେରୀ କାମ ଯଦି ଅଛି, ନିଶ୍ଚିନ୍ତ ହୁଅନ୍ତୁ ନାହିଁ। କାହା ଉପରେ ଭରସା କରିକି ଆଜି ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତୁ ନାହିଁ। ପୁରା କେୟାର ନିଅନ୍ତୁ, ଆଲର୍ଟ ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଲାଷ୍ଟ ମୋମେଣ୍ଟରେ ଆଜି ଧୋକା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Strength card, the King of Pentacles, the Queen of Wands A card indicate କରୁଛି ଆପଣଙ୍କ ପାଇଁକି ଆଜି ନୂଆ କିଛି ଖୁସି ଉତ୍ସାହ ମିଳିଯିବ, ନୂଆ କିଛି ଦିଗ ମିଳିଯିବ। ଆଜି ବିଭିନ୍ନ ଲୋକ, ଉପର ଲୋକ, ଉଚ୍ଚ ଲୋକ, ତଳ ଲୋକ, ଆପଣ ଠାରୁ ସାନ, ଏମାନଙ୍କ ସହିତ ଆଜି କୋଅର୍ଡ଼ିନେଟ୍ ରହିବ। ଆପଣଙ୍କ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, କାମ ବି ଭଲରେ ହେଇଯିବ। ଏକ ଗୁରୁତ୍ୱପୂର୍ଣ୍ଣ ଲେଡ଼ି କିଏ ଆଜି ଆପଣଙ୍କୁ ଆଜି ଗାଇଡ଼ କରିବେ, ସହଯୋଗ କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ବି ଓଭର ହେବ। ବସ୍ ଚେଞ୍ଜ ହେଇପାରନ୍ତି। ଆପଣଙ୍କର କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Star card, the Devil card, the Knight of Pentacles। ଆପଣଙ୍କର ଯାତ୍ରା କରିବେ କି ନ କରିବେ, ଏଇ ଦ୍ୱନ୍ଦ୍ୱରେ ରହିଯିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କର କିଛି ନଜର ଲାଗିପାରେ କିମ୍ବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଗୋଟେ ଯେମିତି ଲକ୍ଷ୍ମଣ ରେଖା ଟାଣିଛନ୍ତି, ଆଜି ଯାଇପାରିବନି, ଏଇ କାମ କଲେ, ଏଇଟା କରିସାରିଲା ପରେ ଯାଇକି ମୋର ତୁମକୁ ରିଲିଜ୍ କରାଯିବ। ଆଜି ସେମିତି ଗୋଟେ କିଛି ଲାଗୁ ହେବ, ସର୍ତ୍ତ ଲାଗୁ ରହିବ ଆପଣଙ୍କର। ଆପଣ ରୋଷେଇ ଘରେ ଆଦି ଅଧିକ ସମୟ ରହିବେ, ଖାଇବା ପିଇବା ବନେଇବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରାଇବେ। କିଛି ପୁରୁଣା ମେମୋରି ସହିତ କନେକ୍ଟ ହେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ, କିଛି କାମ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବା ପାଇଁକି ଆଜି ଚେଷ୍ଟା କରିବେ। କିଛି ନୂଆ ଯୋଜନା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆଜି ଗୋ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Cups, Nine of Pentacles, the Lovers card। ଆଜି ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ସାଙ୍ଗ ସହିତ ବନ୍ଧୁ ସୁଖ ବି ମିଳିବ, ସାଙ୍ଗଙ୍କ ଦ୍ୱାରା କିଛି କାମ ବି ହେଇଯିବ। କୌଣସି କଥାକୁ ଆଜି ଆପଣ ସେୟାର କରିବେ। କୁଇନ୍ ଅଫ୍ କପ୍ସ, ଆଜି ଆପଣ ନିଜକୁ କିଛି ସ୍ପେଶାଲ ଭାବିବେ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ବିଜନେସମ୍ୟାନ୍, ଆଜି ବହୁତ ପ୍ରଫିଟ୍ ମିଳିବ। ଆଜି କିଛି କଣ୍ଟାକ୍ଟ ଲିଷ୍ଟରେ ଆଉ କିଛି ନାଁ ବି ଲେଖା ହେବ। ତା ସହିତ ଆପଣଙ୍କର ଆଜି ଗୋଟେ ଫେଭରେବଲ୍ ୱାର୍କକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ଆପଣଙ୍କୁ ସରକାରୀ ସମ୍ବନ୍ଧିତ କିଛି ସୁବିଧା ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the King of Wands reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି reverse, the King of Swords A card indicate କରୁଛି ଆପଣଙ୍କୁ ଚାନ୍ସ ମିଳିଥିଲା, ଆପଣ ତା'ର ୟୁଟିଲାଇଜ୍ କଲେନି। ଆଜି ଯେ କରିବାକୁ ଚାହିଁଲେ ଆଉ ଚାନ୍ସ ମିଳିବ ନାହିଁ। ସେଥିପାଇଁ କୁହାଯାଏ ସୁଯୋଗ କେବେ ହାତ ଛଡ଼ା କରିବା ଉଚିତ ନୁହଁ। ମାଇଣ୍ଡରେ ଯେତେବେଳେ ଯେଉଁ କଥା ସବୁ ଆସୁଛି, ଯଦି ସେଇ କଥାକୁ ନେଇକି ଆପଣ ଗୋଟେ ଛୋଟ ଷ୍ଟେପ୍ ନେଇଯିବେ, ଆଗକୁ ବଢ଼ିଯିବେ, ଦିଗ ବଦଳିଯିବ। କିନ୍ତୁ ଆଗ ପଛ ଯେଉଁମାନେ ଭାବନ୍ତି ସେଇଠି ଅଟକି ଯାଇଥାନ୍ତି। ଆପଣଙ୍କର ଆଜି କିଛି ମିଷ୍ଟେକ୍ ପୁଣି ରିପିଟ୍ ହେବ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି ଆପଣଙ୍କର। ଯାତ୍ରା କରିବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି କଥାକୁ ନେଇକି ରାଗ ଚିଡ଼ା ଆସିପାରେ ଘର ଲୋକଙ୍କ ଉପରେ। ଆପଣଙ୍କର ନିଜ ଲୋକଙ୍କୁ ନେଇକି ଆଜି କିଛି ପୀଡ଼ା ପାଇବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Nine of Cups, the High Priestess ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ରହିବ, କିଛି ଉପହାର ମିଳିପାରେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଆଜି ଗୁରୁତ୍ୱ ଦିଆହେବ। ଆପଣ ଆଜି ସେମିତି କାମ ବି କରିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ରିଲାକ୍ସ ମୋଡ଼ରେ ପୁରା ରହିବେ, କାମ ସବୁ କରିଦେଇଛନ୍ତି। ଆଜି କିଛି କେହି ଏକ୍ସପ୍ଲାନେସନ୍ ମାଗିବାର ବି ରାଇଟ୍ସ ନାହିଁ କି ବା ମାଗିବେ ନାହିଁ। ଆପଣ ଆଜି ସବୁ ଅପଡ଼େଟ୍ କରିଦେଇଛନ୍ତି। ମାଇଣ୍ଡ ସେଟ୍ ଆଜି ବହୁତ ପୁରା ଚେଞ୍ଜ ହେଇଯିବ, ଖୁସି ରହିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ହଠାତ୍ ଆଜି ଲାଇଫରେ ଘଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧ ମଲ୍ଲି ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Hanged Man, the Chariot card ଇଏ ବି ରିଭର୍ସ ଆସୁଛି। ଗାଡ଼ିର ଆଜି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ଖରାପ ହେଇପାରେ। ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଚେକ୍ କରିକି ଯାତ୍ରା କରନ୍ତୁ। ଗୋଟେ କୌଣସି ଏକ କାମ ଥିଲା, ଆପଣ ଯେତେ ପ୍ରୟାସ କଲେ ମଧ୍ୟ କାମ ସେଇଠି ଅଟକି ରହିଯିବ। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ହେଇପାରେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଅଥରିଟି ଅଫିସରେ କୌଣସି ଲୋକ ଆଜି ଆପଣଙ୍କୁ ଆଜି ଚିଡ଼େଇ ପାରନ୍ତି, କିଛି ଆପଣଙ୍କ ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ହାତରୁ କିଛି ଆଜି ଚାନ୍ସ ଚାଲି ଯାଇପାରେ, ଅନ୍ନେସେସରି କଥାରେ ପଶିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ, ଦ ଜଷ୍ଟିସ୍ କାର୍ଡ଼। ଆପଣ ବଡ଼ ପ୍ରାଇସ୍ ଦେଇ ସାରିଲେଣି, ଆଉ ଯଦି ଖାଲି ୱେଟ୍ କରିଛନ୍ତି, ଆଜି ୱେଟ୍ ବି ସରିଯିବ, ଆପଣ ଫ୍ରଣ୍ଟକୁ ଆସିଯିବେ, କିଛି ଲାଭ ମିଳିବ, କାମ ହେଇଯିବ। ଜଷ୍ଟିସ୍ କାର୍ଡ଼ ଆସିଛି, ନିଶ୍ଚୟ ଆଜି କିଛି ନ୍ୟାୟ ବି ମିଳିବ ଆପଣଙ୍କୁ। ସ୍ୱର ଉତ୍ତୋଳନ କରନ୍ତୁ ନ କରନ୍ତୁ, ଆଜି କିଛି ନା କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫିଟ୍ ବି ମିଳିବ। ବିଜନେସମ୍ୟାନ୍, ଆପଣଙ୍କର ମନର କଥା ଆଜି ପୂରଣ ବି ହେବ। ଆଜି କୌଣସି ଭେଟ ହେବ ଅତି ନିଜ ଲୋକ ସହିତ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଆଉ ଇଏ ମଧ୍ୟ ସୁରୁଖୁରୁରେ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମକର ରାଶି, Seven of Pentacles, the Page of Swords, the Three of Swords। ଆପଣଙ୍କ ମନରେ ଯଦି କିଏ ଆଘାତ ଦେଇଥିଲେ କିମ୍ବା କିଛି କଷ୍ଟ ପାଇଥିଲେ, ଆଜି କଷ୍ଟ ଦୂର ହେବ। ଆପଣ ଆଜି କିଛି ହେଲ୍ଥ ଇସ୍ୟୁକୁ ନେଇକି ଯଦି ଡିଷ୍ଟର୍ବ ଥିଲେ, ଇଏ ବି ଆଜି ଦୂର ହେଇଯିବ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ଯେତିକି ଦରକାର, ଯେତିକି ଭାଗ, ସେତିକୁ ଆପଣ ଆଜି ନେଇକି ଖୁସି ରହିବେ। ସନ୍ତୁଷ୍ଟି ରହିବା ହେଉଛି ନିଜର ଏକ ମାନସିକ ସ୍ଥିତି। ଯଦି ଯେଉଁମାନଙ୍କର ଯେତେ ଥିଲେ ବି ଅଶାନ୍ତି ଥାଆନ୍ତି, ତାଙ୍କୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି କରିପାରିବେନି। କିନ୍ତୁ ବହୁତ ଲୋକ ଅଛନ୍ତି କିଛି ବି ନାହିଁ, ଶାନ୍ତିରେ ଅଛନ୍ତି। କାରଣ ଯେତେ ଜିନିଷ ଯେତେ ଯାହା ମିଳିବ, ସେତେ ଦାୟିତ୍ୱ ନେବାକୁ ପଡ଼ିବ, ସେତେ ପ୍ରାଇସ୍ ଦେବାକୁ ପଡ଼ିବ। ଯେତେ କମ୍ରେ ରହିବେ, ସେତେ ଲାଇଫରେ ରିସ୍କ କମ୍ ଥାଏ। ଆଜି ଏଇ ନୀତିକୁ ଆପଣ ଆଜି ଗ୍ରହଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ହେଲେ ବହୁତ ପରିଶ୍ରମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ନେଗେଟିଭ୍ କାମ, ନେଗେଟିଭ୍ ଚିନ୍ତାଧାରା ଇଏ ଆଜି ଦୂରେଇ ଯିବ। ଯେଉଁଟା ଦିନେ ଏକଦମ ଭଲ ଲାଗୁଥିଲା, ଆଜି ସେଇଟାକୁ ଏକ ନିଆରା ଲାଗିବ। ଆଜି ଡିଟାଚ୍ ପର୍ସନ୍ ହେଇଯିବେ, ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ, ଏଇ ଦିଗରେ କିଛି ଇଣ୍ଟରେଷ୍ଟ ଦେବେ। ଆପଣଙ୍କର ଗୁରୁଜନଙ୍କ ସହିତ କନେକ୍ଟ ହେବ, କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ, କିଛି ଧର୍ମ ପୁସ୍ତକ, ଗୀତା, ଭାଗବତ ଏଇସବୁ କିଣିବା, ପଢ଼ିବା, ଏଥିରେ ଆଗ୍ରହ ଆସିବ। ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁଜନ ବ୍ୟକ୍ତି ଆଜି କିଛି ସତ୍ ଜ୍ଞାନ ଦେବେ ଆପଣଙ୍କୁ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ବେଳେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଇଥାଉ, ଭୁଲ ଡିସିସନ୍ ନେଲେ କିମ୍ବା ନିଜକୁ ନିଜେ କେୟାର ନ ନେଲେ ଶତ୍ରୁ ହେଇଗଲୁ। ଆଜି ସେମିତି କିଛି ହେଇପାରେ, ଆଗରୁ ଆପଣଙ୍କୁ ସତର୍କ କରାଉଛି, ଆଜି ନିଜର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଲୋନ୍ ଯଦି ଅଛି କିମ୍ବା କାହାର କିଛି କାମ କରିବାକୁ ଅଛି, କମିଟମେଣ୍ଟ ଅଛି, ଏସ୍କେପ୍ କରିକି ଭାଗନ୍ତୁ ନାହିଁ, ଫ୍ରଣ୍ଟ କରନ୍ତୁ। ଆଜି କିଛି ପେ କରିବାକୁ ବାଧ୍ୟ ହେବ। ଯଦି କିଛି ଭାଗିବେ, ଆଉ ଗୋଟେ ଦିଗରେ ବି ଆପଣଙ୍କୁ ଦଣ୍ଡ ମିଳିବ। ଦଣ୍ଡଟା କେଉଁ ବାଟରେ କେମିତି ବି ମିଳିଯିବ ଯଦି ମିଳିବାର ଅଛି। ଆପଣ କିଛି ଭାଗିପାରିବେ ନାହିଁ କୌଣସି ଜିନିଷରେ। ଆପଣଙ୍କୁ ଆଜି କିଛି ରିଅଲାଇଜେସନ୍ ହେବ, ମିଷ୍ଟେକ୍କୁ ରିଅଲାଇଜେସନ୍ ହେଲେ ପୁଣି ପ୍ରାକ୍ଟିକାଲି ତାକୁ କରିବାକୁ ବି ଅଛି। ଖାଲି ଭାବିଦେଲେ ତ ହେବ ନାହିଁ, ତାକୁ ପ୍ରାକ୍ଟିକାଲି କରିକି ତାକୁ ରିଲିଜ୍ କରନ୍ତୁ, ତାହେଲେ ଆପଣଙ୍କୁ ଗୋଟେ କିଛି ଭଲ ମିଳିବ, ଶାନ୍ତିର ଏକ ନିଶ୍ୱାସ ନେବେ। ନହେଲେ ଆଜି କେଉଁଥରେ ଛନ୍ଦି ହେଇଯିବେ, ଆଜି କଷ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।